ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଜାଗା ମିଶନ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ରାଜ୍ୟର ପାଞ୍ଚଟି ମହାନଗର ନିଗମର 65,000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ମିଳିଛି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା ଆଦି ପାଞ୍ଚ ମହାନଗର ନିଗମ 875 ବସ୍ତିର ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 2 ଦିନ ଧରି ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 31 ତାରିଖରେ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ସହ ବଜ୍ରପାତ ହୋଇପାରେ। ସେହିପରି ସେପ୍ଟେମ୍ବର 1 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗର ପରିବର୍ତ୍ତନ ହେବ। କିଛି ଜିଲ୍ଲାରେ ଭଲ ବର୍ଷା ଆଶା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଟମାଟୋ କିଲୋ 20 ଟଙ୍କା। ସାରା ଦେଶରେ ଟମାଟୋ ଦାମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହା ରୋଷେଇ ଘରୁ କେମିତି ଉଭାନ ହୋଇଯାଇଥିଲା। ଏବେ କିନ୍ତୁ ଏହାର ଦାମ କମ୍ ହୋଇଯାଇଛି। କିଛି ସପ୍ତାହ ପୂର୍ବରୁ ବଜାରରେ ଟମାଟୋ ଦାମ 140 ଟଙ୍କାରୁ 220 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ କିନ୍ତୁ କର୍ଣ୍ଣାଟକରେ ଏହାର ଦାମ ଖୁବ୍ କମ୍ ହୋଇଯାଇଛି, କିଲୋ ପିଛା 20 ଟଙ୍କା। ସେପ୍ଟେମ୍ବର 2ରେ ମିଶନ ସୂର୍ଯ୍ୟ। ସେପ୍ଟେମ୍ବର 2 ଦିନ 11ଟା 50ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। September 2 ତାରିଖ ଦିନ 11ଟା 50ରେ ସୂର୍ଯ୍ୟ ଅଭିଯାନ ନେଇ ଘୋଷଣା କରିଛି ଇସ୍ରୋ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ମହାକାଶ ବିଜ୍ଞାନ କେନ୍ଦ୍ର। ସଫଳ ଚନ୍ଦ୍ର ଯାତ୍ରା ପରେ ସୂର୍ଯ୍ୟ ଅଭିଯାନ କରିବାକୁ ପ୍ରସ୍ତୁତ ହୋଇଛି ଭାରତ। ସୂର୍ଯ୍ୟକୁ ନେଇ ଅଧିକ ଅନୁଦାନ କରିବା ପାଇଁ ଇସ୍ରୋ ପକ୍ଷରୁ ଜାରି ରହିଛି ଏହି ଅଭିଯାନ। ଚଳିତ ବର୍ଷ ଶେଷ ଆଡ଼କୁ ଅନେକ ବଡ଼ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ 2024ରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ମୋଦି ସରକାର ଦେଶର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ, ଅର୍ଥାତ୍ ଜୁନ୍ 2024 ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଆଜି ଜାତୀୟ କ୍ରୀଡ଼ା ଦିବସ। ରାଜ୍ୟ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେବା ସହ କ୍ରୀଡ଼ାବିତ୍ଙ୍କ ପାଇଁ ବିଭିନ୍ନ ଶୃଙ୍ଖଳାରେ ଆନ୍ତର୍ଜାତୀୟର କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିଥିବା କୁହାଯାଇଛି। କିନ୍ତୁ ସେହି ଉନ୍ନତ ଭିତ୍ତିଭୂମିରେ ଉନ୍ନତ ମାନର କ୍ରୀଡ଼ା ପ୍ରଶିକ୍ଷଣ ହେବାର ଆବଶ୍ୟକତା ଅଛି, ଯାହା ଜଣେ କ୍ରୀଡ଼ାବିତର ପ୍ରତିଭା ବିକାଶରେ ସହାୟକ ହେବ। ଡେଙ୍ଗୁ ପରେ ଫାଇଲେରିଆ ବିପଦ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3000 ଟପିଲା। ପୁରା ରାଜ୍ୟରେ ଡେଙ୍ଗୁର ପ୍ରକୋପ। ବିଶେଷଜ୍ଞ କହୁଛନ୍ତି ଯେ ଆସନ୍ତା ସେପ୍ଟେମ୍ବର ମାସ ଶେଷ ବେଳକୁ ଏହାର ପ୍ରକୋପ କମିପାରେ। ହେଲେ ଡେଙ୍ଗୁର ପ୍ରକୋପ କମିବା ବେଳକୁ ଅନ୍ୟ ମଶାଙ୍କ ଦାଉ ଆରମ୍ଭ ହେବ। ବିଶେଷ କରି ଫାଇଲେରିଆ ରୋଗ ସୃଷ୍ଟିକାରୀ କ୍ୟୁଲେକ୍ସ ମଶାର ପ୍ରକୋପ ଦେଖିବାକୁ ମିଳିବ। ଏଥିପାଇଁ ସବୁ ପ୍ରକାର କ୍ଷେତ୍ର ପ୍ରସ୍ତୁତ ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗଣେଶ ପୂଜାରେ ଜିଓ ଏୟାର ଫାଇବରର ଶୁଭାରମ୍ଭ କରିବ ରିଲାଏନ୍ସ ଜିଓ। ଜିଓ ଏୟାର ଫାଇବର ପାଇଁ ପ୍ରତୀକ୍ଷାର ଅନ୍ତ ଘଟିଛି। ସେପ୍ଟେମ୍ବର 19 ଗଣେଶ ପୂଜାରେ ଏହାର ଶୁଭାରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ। କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ସେ ଏହି ଘୋଷଣା କରିଛନ୍ତି। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଜାଭଲିନ୍ ଥ୍ରୋ ଫାଇନାଲିଷ୍ଟ ତଥା ଓଡ଼ିଶା ଖେଳାଳି କିଶୋର କୁମାର ଜେନାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରସ୍କାର ଘୋଷଣା। 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ଟୋଙ୍କରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ଏକାଠି ଚାରି ଜଣ ସନ୍ତାନଙ୍କୁ ଜନ୍ମ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଚାରିଟି ସନ୍ତାନଙ୍କୁ ଜନ୍ମ ଦେଇଥିବା ପ୍ରସୂତି ତଥା ନବଜାତକୁ ଦେଖିବା ପାଇଁ ହସ୍ପିଟାଲ ଲୋକଙ୍କ ଭିଡ଼ ଜମୁଛି।